ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମାର୍କେଟ, ବଜାର। ଆମେ ଯାଉଛୁ ସ୍ୱେଟର କିଣିବା ପାଇଁ। କୁହ ମାମା, କହୁନ ଟିକେ। ଚାଲ ଚାଲ ଚାଲ। ଇଏ ଖାଲି ଛାନିଆ ହେଇଗଲାଣି। ଚାଲ, ଆଚ୍ଛା, ଚାଲ ଚାଲ। ହଁ, ଚାଲ। ହଁ, ଚାଲ ଚାଲ। ତ ଡ୍ରେସ୍ ଛାଡ଼, ଡ୍ରେସଟା ଛାଡ଼। ହଁ, ଚାଲ। ମୁଁ ଲାଇଟ୍ ଅଫ୍ କରିକି ଯାଉଛି, ହେଲା? ତୁମେ ଚାଲ, ବାବା ଗଲେଣି, ଚାଲ। ଲାଇଟ୍ ଅନ୍ କରିକି ଯିବା କି? ତମେ ସିଡ଼ିରେ ଓହ୍ଲେଇକି ଯାଇପାରିବନି? ହଁ।
ଇଏ ଦେଖନ୍ତୁ, ଆମେ ମାର୍କେଟରେ ଏବେ ପହଞ୍ଚିଗଲୁ। ଆଉ ତାପରେ ଏଇନା କିଛି କିଣାକିଣି କରିବୁ। ଆଜି ସଣ୍ଡେ ଥିଲା। ସଣ୍ଡେ ଦିନ ଖାସ୍ କି ଏମିତି ହିଁ ବଜାର ଭିଡ଼ ହୁଏ।
छोटा वाला, छोटा वाला।
नहीं, ले जाओ, भूल जाते हैं। थोड़ी महंगी आएगी बस, थोड़ी महंगी आएगी, बेचारा 40-50 रुपये।
ये देखो ना, और देखो।
बड़ा साइज आएगा ना।
तो हो जाएगी। अभी क्या है, कोई मतलब की नहीं है।
ब्लैक वाला, ये वाला ही अच्छा लग रहा है ना?
कितने का जो चाहिए? कितने बड़े चाहिए?
ଝିଅ ଶୋଇପଡ଼ିଛି, ରାସ୍ତାରେ ହିଁ ଶୋଇପଡ଼ିଲା।
ମୁଁ ଏବେ ଶୁଆଇଦେବି ଝିଅକୁ। କ'ଣ ଭାବୁଛ ମାମା? ଦେଖନ୍ତୁ, ଏସବୁ ସ୍ୱେଟର, ଜ୍ୟାକେଟ୍ ଛୁଆଙ୍କ ପାଇଁ ହିଁ ଅଣା ହେଇଛି, ସାନ ଝିଅ ଆଉ ବଡ଼ ଝିଅର। ଏଇଟା ବଡ଼ ଝିଅ ତା ନିଜ ଇଚ୍ଛାରେ ଏ ପସନ୍ଦ କରିକି ନେଇକି ଆସିଛି। ଦେଖିଥିବେ କେମିତି ସେ ଜାବୁଡ଼ିକି ଏଇଟା ହିଁ ଧରିଲା। ଆଉ ମୁଁ ଭାବୁଥିଲି ବ୍ଲାକ୍ଟା ଆଣିବା ବୋଲି, କିନ୍ତୁ ସେ ତାର ଏଇଟା ହିଁ ପସନ୍ଦ। କାର୍ଟୁନ୍ ଅଛି ନା, ସେଥିପାଇଁ ଏଇଟା ହିଁ ନେବି କହିଲା। ମାନେ କହିଲା ତ ନାହିଁ, କିନ୍ତୁ ତାର ଏଇଟା ହିଁ ଇଚ୍ଛା, ଆଉ ଧରିକି ରହିଲା। ତା ଏଇଟା ସାନ ଝିଅର ସ୍ୱେଟର, ଆଉ ତା ସେଇଟା ବଡ଼ର। ତାପରେ ତା ସହିତ ପ୍ୟାଣ୍ଟ ଦେଇଛି। ବାସ୍, ଠିକ୍ ଠାକ୍ ମିଳିଛି, ସେମିତି ବେଶୀ ଇଏ ବି ନାହିଁ, ଦାମ ନେଇନାହିଁ। ଆଉ ଶୀତ ବାସ୍, ଏଇଗୁଡ଼ା ହେଲା ଇନର୍ ସେଟ୍ ଗୋଟେ ଅଣା ହେଇଛି ବଡ଼ ଝିଅ ପାଇଁ, ଏଇଟା ସେଟ୍ଟା। ତାପରେ ଆଉ ଗୋଟେ ଏକ୍ସଟ୍ରା ଏମିତି ଗୋଟେ ପ୍ୟାଣ୍ଟ ଅଣା ହେଇଛି। ଆଉ ସାନ ଝିଅର ସକ୍ସ, ବଡ଼ ଝିଅର ବି ସକ୍ସ, ତିନି ଯୋଡ଼ି ଲେଖା ଅଣା ହେଇଛି। ବଡ଼ ଝିଅ ପିନ୍ଧି ସାରିଲାଣି ଆଣିକି। ତାପରେ ଆଉ ଗୋଟେ ପିଙ୍କ କଲର୍ର, ଏଇଟା ଦେଖନ୍ତୁ, ଏଇଟା ପିଙ୍କ କଲର୍ର ଗୋଟେ ଟପ୍ଟା। ଟପ୍ର ମାନେ ତାର ସେଟ୍ ନାହିଁ, ବାସ୍ ଖାଲି ଟପ୍ଟା ହିଁ, କିନ୍ତୁ ଭଲ କପଡ଼ା, ମାନେ ବହୁତ ସଫ୍ଟ ଅଛି ଆଉ ଭଲ ଅଛି, ସେଥିପାଇଁ ନେଇକି ଆସିଛୁ ଏଇଟା ଗୋଟେ। ତାପରେ ଅଲଗା ପ୍ୟାଣ୍ଟ ଅଣା ହେଇଛି, ଦେଖନ୍ତୁ ଏଇଟା। ଆଉ ଭିତରେ ବି କେତେ ବଢ଼ିଆ ଅଛି, ଭଲ ଅଛି ପ୍ୟାଣ୍ଟଟା। ଏଇଟା ଅଲଗା ଅଣା ହେଇଛି, ତାର ସେଟ୍ ନୁହଁ ଏଇଟା, ସେଇଟା ଅଲଗା ଅଣା ହେଇଛି ପ୍ୟାଣ୍ଟଟା। ଆଜି ସଣ୍ଡେ ଥିଲା, ସେଥିପାଇଁ ସ୍ପେଶାଲ ଏଠି ସଣ୍ଡେ ବଜାର ବସେ ଆଉ ବହୁତ ଭିଡ଼ ହୁଅନ୍ତି। ଖାସ୍ କରିକି କପଡ଼ା ଦୋକାନ ଅଧିକା ଆସେ ଆଉ ସିଜିନ୍ ଅନୁସାରେ କପଡ଼ା ବିକ୍ରି ହୁଏ। ଆଉ ଆଜି ଟାଇମ୍ ମିଳିଲା ବହୁତ ଦିନ ପରେ, ସେଥିପାଇଁ ଆମେ ଆଜି ଆସିଥିଲୁ। ଏମିତି ତ ବିଲକୁଲ ବି ଟାଇମ୍ ମିଳେ ନାହିଁ, କିନ୍ତୁ ଆଜି ଟାଇମ୍ ବହୁତ ଦିନ ପରେ। ଆମେ ଦିୱାଲି ପୂର୍ବରୁ ଆସିଥିଲୁ ଗୋଟେ ଦିନ ମାର୍କେଟ, ତାପରେ ଆଜି ଟାଇମ୍ ମିଳିଛି, ସେଥିପାଇଁ ଆମେ ଆସିଛୁ। ତାପରେ ଥଣ୍ଡା ବି ବହୁତ ପଡ଼ୁଛି ନା, ଛୁଆଙ୍କର ଶୀତ ପୋଷାକ କିଛି ନାହିଁ, ସେଥିପାଇଁ ଆସିଥିଲୁ।
ଆଉ ଏସବୁ କିଣାକିଣିକି ଆଣିଛୁ। ଆଉ